ଶିକ୍ଷକ ଅଭାବ ମୁଖ୍ୟ କାରଣ। ଦିଗହରା ସର୍ବଶିକ୍ଷା ଅଭିଯାନ। ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ଆଜିର ଛାତ୍ର କାଲିର ଭବିଷ୍ୟତ, ହେଲେ ଶିକ୍ଷକ ଅଭାବ ପାଲଟିଛି ମୁଖ୍ୟ କାରଣ। କେଉଁଠି ଛାତ୍ରଛାତ୍ରୀ ଅଧିକ ଥିବାବେଳେ ଶିକ୍ଷକ ସଂଖ୍ୟା କମ୍ ତ ଆଉ କେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ସେହିପରି ଜଣେ ଶିକ୍ଷୟିତ୍ରୀରେ ଚାଲିଛି ପାଠ ପଢ଼ା। ଆମେ କହୁନୁ କେଉଁ ଉପାନ୍ତ ଅଞ୍ଚଳର କଥା, ଆମେ କହୁଛୁ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ରତା ହାସଲ କରିଥିବା ଯାଜପୁର ଜିଲ୍ଲା ବରୀ ବ୍ଲକର କଥା। ବରୀ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ବାଗଦା ଠାକୁର ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା।
ଆମେ 40 ଜଣ, ଆମେ 40 ଜଣ ପିଲା ପଢ଼ୁଛନ୍ତି।
ଜଣେ ଦିଦି ପଢେଇ ପାରୁନାହାନ୍ତି?
ଜଣେ ଦିଦି ପଢ଼ୁନାହାନ୍ତି, ଆମର ଆଉ 2ଟା ମ୍ୟାଡ଼ାମ୍ ଦରକାର।
ଦେବେ।
ମୋ ନାଁ ବନିତା ନାୟକ, କଣ୍ଟ୍ରାକ୍ଚୁଆଲ ଟିଚର। ଦିଦି ଗଲେ ଡିସେମ୍ବର 31 ତାରିଖରୁ, ଆଉ ତା ପରଠୁ ମୁଁ ସିଙ୍ଗଲ ଟିଚର ଅଛି। ଏଡିଏମ୍ ଦାୟିତ୍ୱ ବୁଝିବା, ପିଲାଙ୍କୁ ବୁଝିବା, ପାଠ ପଢ଼େଇବା ମୋ ପକ୍ଷେ ସମ୍ଭବ ହେଉନି। ଆଉ ଜଣେ ସାର୍ କି ମ୍ୟାଡ଼ାମ୍ ଦେଲେ ମୁଁ ଖୁସି, ପିଲାମାନେ ଖୁସି, ଗାଁ ଲୋକ ବି ଖୁସି। ଜଣେଇଛି, ସିଆର୍ସି ସାର୍ଙ୍କୁ ଜଣେଇଛି, ବିଓ ସାର୍ଙ୍କୁ ବି ଆପ୍ଲିକେସନ୍ ଦେଇଛି, ଫୋନ୍ ମାଧ୍ୟମରେ ଜଣେଇଛି, ଗାଁ ଲୋକ ବି ଯାଇକି ଜଣେଇଛନ୍ତି। ହେଲେ ସେ ଖାଲି ଦିନ ଗଡ଼ଉଛନ୍ତି, ଆଜି ଦେବୁ କାଲି ଦେବୁ ଏଇ କଥା ଖାଲି କହୁଛନ୍ତି, କିନ୍ତୁ ଦଉନାହାନ୍ତି। ପିଲା ତ ସବୁବେଳେ ସବୁ ପିଲା ଆଭେଲେବୁଲ୍ ଆସୁଛନ୍ତି। ମୋ ପକ୍ଷରେ ବହୁତ କଷ୍ଟ ହେଉଛି, କିନ୍ତୁ ଏକଥା ମୁଁ ଜଣାଉଛି ବାରମ୍ବାର, ଗାଁ ଲୋକ ବି ବୁଝୁଛନ୍ତି, ଜଣାଉଛନ୍ତି, ହେଲେ କେହି ବି ଶୁଣୁନାହାନ୍ତି।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଉଛି।
ଆଜ୍ଞା, ବହୁତ ନଷ୍ଟ ହେଉଛି। ଏକୁଟିଆ ମୁଁ ସମ୍ଭାଳିବା ବହୁତ କଷ୍ଟ ହେଉଛି। ମୁଁ ଏଥିପାଇଁ କହୁଛି ଯେ ମାନେ ଶୀଘ୍ର ଆମ ସ୍କୁଲକୁ ଜଣେ ଷ୍ଟାଫ୍ ଦିଅନ୍ତୁ, ଦେଲେ ଶୀଘ୍ର ପିଲାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ଆଉ ମୋର ବି ଟିକେ ମାନେ ଯେଉଁ କଷ୍ଟଟା ହେଉଛି ସେଥିରୁ ମୁଁ ଟିକେ ହାଲୁକା ପାଇବି, ମୁକ୍ତି ମିଳିବ ଆଉ।
ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ପାଞ୍ଚଟା ସ୍କୁଲରେ ଗୋଟିଏ ଶିକ୍ଷକ ଅଛନ୍ତି, କିନ୍ତୁ ସେ ସମସ୍ତ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ତେଣୁକରି ଆପଣଙ୍କୁ ଆମର ଅନୁରୋଧ, ଆମକୁ ଗୋଟେ ଶିକ୍ଷକ ଦିଅନ୍ତୁ, ନହେଲେ ସ୍କୁଲ ବନ୍ଦ କରିଦିଅନ୍ତୁ। ଆମ ପିଲା ଏମିତି ମୂର୍ଖ ହେଉଛନ୍ତି, କିନ୍ତୁ ବିନା ସ୍କୁଲରେ ବି ମୂର୍ଖ ହେବେ।
ଏହି ପାଞ୍ଚଟି ଶ୍ରେଣୀରେ ଜଣେ ମାତ୍ର ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି, ଯେଉଁଥିପାଇଁ ଶିକ୍ଷାଦାନ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେଉଛି। ଶିକ୍ଷୟିତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ନିମନ୍ତେ ପରିବା ଆଣିବା, ସଉଦା ଆଣିବା ସହିତ ଶିକ୍ଷାଦାନ ମଧ୍ୟ କରିଥାନ୍ତି। ପୂର୍ବରୁ ଦୁଇ ଜଣ ଶିକ୍ଷୟିତ୍ରୀ ଥିଲେ।
ଟିକେ ଦିଅନ୍ତୁ।
ଆଜ୍ଞା, ଏ ସ୍କୁଲର ବାଗଦା ଠାକୁରପାଟଣା ସ୍କୁଲର ଚେୟାରପର୍ସନ୍ ମୁଁ। ମୁଁ ମ୍ୟାଡ଼ାମ୍ ମଧୁ ମ୍ୟାଡ଼ାମ୍ ଗଲା ପରେ ଆମ ସ୍କୁଲରେ ଆମ ଛୁଆ ସବୁ ଗାର୍ଡ଼ିଆନ୍ ଆସିକି ମୋତେ ଯେତେବେଳେ କହିଲେ, ମୁଁ ଆମ ବିଓ ଅଫିସ୍ ଯାଇଥିଲି ସମସ୍ତଙ୍କୁ ଧରିକି। ବିଓ ସାର୍ଙ୍କୁ କହିଲେ, ଯାଅ, ଆମେ ଟେମ୍ପୋରାରୀ ଦେବୁ, 15 ଦିନ ଭିତରେ ମାଷ୍ଟର ଆସିଯିବ। 15 ଦିନ ପରେ ଆମେ ଗଲୁ ଯେ 15 ଦିନ ଫେର ଗଲୁ, କହିଲେ ନାହିଁ, ତୁମେ ଆମ ହାତରେ କିଛି ନାହିଁ, ତୁମେ କଲେକ୍ଟର ପାଖକୁ ଯାଅ। କଲେକ୍ଟର ପାଖକୁ ଆମେ ଯାଇପାରୁନୁ, ଇଏ ଗରିବ ଲୋକ କିଏ ବି ଗାର୍ଡ଼ିଆନ୍ ବି ଯାଇପାରୁନାହାନ୍ତି। ଛୁଆ ଏଠି ଆସି ବହୁତ ଅସୁବିଧା ହେଉଛନ୍ତି, କିଏ ପଡ଼ିକି ହାତ ଭାଙ୍ଗେ, କିଏ ଗୋଡ଼ ଭାଙ୍ଗେ। ଗୋଟେ ମାଷ୍ଟର କିଛି କରିପାରୁନି, ପାଠ ବି ପଢ଼ା ବନ୍ଦ। ଆମେ ଗ୍ରାମବାସୀ ସବୁ ନିରାଶ ହେଇକି ବସିଛୁ। ଆଉ କିନ୍ତୁ ଆମେ ତ ବହୁତ ଅବହେଳାରେ ଅଛୁ। ଏ ସ୍କୁଲ ବାଗଦା ଠାକୁରପାଟଣା ସ୍କୁଲ ଅବହେଳାରେ ଅଛୁ। ଆମେ ଯେତେ ବାଟ ଗଲୁ, ବ୍ଲକ ପର୍ଯ୍ୟନ୍ତ ଯାଉ, ବିଓ ଅଫିସ୍ ଯାଉ, ସ୍କୁଲ ଯେଉଁଠି ଗଲୁ ବି ଆମେ ନିରାଶ ହେଇକି ଆସିଛୁ। ଆଉ ଏପର୍ଯ୍ୟନ୍ତ କିଛି ଆମର ମାଷ୍ଟର ତୁରନ୍ତ ଆସୁ ମାଷ୍ଟର, ଆଉ ତାପରେ ହେଉଛି ଏଠି ଗୋଟେ ରାସ୍ତା।
କ'ଣ ଦାବି ରହିବ ଆପଣଙ୍କର? ଆଚ୍ଛା, ଏ ଯେଉଁ ଜଣେ ଶିକ୍ଷୟିତ୍ରୀ, ଆପଣ ପାଞ୍ଚଟା କ୍ଲାସ୍ ରହୁଛି, କେମିତି କ'ଣ ପାଠ ପଢ଼ା ହେଉଛି?
ପାଠ ପଢ଼ା ତ କିଛି ହେଉନି, ଖାଲି ଛୁଆ ଖାଲି ବସିକି ଏଠି ଖାଲି ଗୋଟେ ହୋ ହଲ୍ଲା କରି ଯିବା କଥା। ଜଣେ ଲୋକ କିଛି କରିପାରୁନି, ପାଠ କିଛି ନାହିଁ। ପରୀକ୍ଷାରେ ବି ଏଇ ଯେଉଁ ପରୀକ୍ଷା ହେଲା, କିଛି ଛୁଆଙ୍କୁ ଆସୁନି କୋଶ୍ଚେନ୍, ସେ ପଢ଼ି ପାରୁନାହାନ୍ତି ଛୁଆ।
ଦ୍ୱିତୀୟ।
ଆଉ କ'ଣ କହୁଛ?
ଆମ ସ୍କୁଲରେ ଦିଦି ଜଣେ ଅଛନ୍ତି, ଆଉ ଜଣେ ଦିଦି ସାର୍ ଦରକାର।
ଜଣେ ଦିଦି ପଢ଼ି ପାରୁନାହାନ୍ତି?
ନା।
ଆଉ ଜଣେ ଦରକାର।
ଆମେ ଭଲରେ ପାଠ ପଢ଼ିପାରୁ। ଆମର ଗୋଟେ ଦିଦି ଅଛନ୍ତି, ଆହୁରି ସାର୍ ନହେଲେ ଗୋଟେ ଦିଦି ଦରକାର, କାରଣ ଆମେ ପାଠ ପଢ଼ିପାରିବୁନୁ, ଆମେ ବଡ଼ ମଣିଷ ହେଇପାରିବୁନୁ, ନହେଲେ ଆମେ ପାଠ ପଢ଼ିପାରିବୁ। ନହେଲେ ଗୋଟେ ଦିଦି ଅଛନ୍ତି, ଆହୁରି 2ଟା ସାର୍ ନହେଲେ ଦିଦି ଗୋଟେ ଦରକାର। ଆଉ କ'ଣ?
ହେଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସର ପରେ ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲ। ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଦାୟିତ୍ୱ ଥିବା ଶିକ୍ଷୟିତ୍ରୀ ଓ ସ୍କୁଲ କମିଟି ସଦସ୍ୟମାନେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ।
ଗ୍ରାମାଞ୍ଚଳରେ ସରକାରୀ ବିଦ୍ୟାଳୟ ପ୍ରତି ଉଚ୍ଚସ୍ତରୀୟ ଅଧିକାରୀମାନେ ନଜର ଦେଉନଥିବାରୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ବେସରକାରୀ ବିଦ୍ୟାଳୟ ପ୍ରତି ମନ ବଳାଇଲେଣି। ସବୁଠାରୁ ବଡ଼ କଥା ହେଉଛି, ଏହି ବିଦ୍ୟାଳୟ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଜଣକ ଗର୍ଭବତୀ ଥିବା ସତ୍ତ୍ୱେ ମଧ୍ୟ ଶିକ୍ଷକ ନଥିବାରୁ ତାଙ୍କୁ ଛୁଟି ମିଳୁନାହିଁ। ତେଣୁ ତୁରନ୍ତ ଆଉ ଜଣେ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।